Hello friends, welcome to my Sweet Cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ବାଇଗଣ ଗୋଟା ଭଜା। ବାଇଗଣ ଗୋଟା ଭଜାରେ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ବନା ହେଉଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏବେ ଆସନ୍ତୁ ଦେଖିବା ବାଇଗଣଟା କେମିତି ମୁଁ ଆର କେମିତି ଡେମ୍ଫ ଛଡ଼େଇବି। ବାଇଗଣର ଏଇ ଡେମ୍ଫଟାକୁ ଭଲସେ ଛଡ଼େଇ ଦେବେ, ଆଉ ଭୁଣ୍ଡିଟାକୁ ଛଡ଼େଇବେନି, ଏଇ ଡେମ୍ଫଟାକୁ ଛଡ଼େଇ ଦେବେ। ଦେଖ, ଏବେ ଛାଡ଼ିଗଲା ବାଇଗଣର ଡେମ୍ଫଟା। ଆକୁ ମୁଁ ମଝିରୁ ମଝିରୁ ଆକୁ ଭଲସେ କାଟିଦେବି। ଦେଖ, ମଝିରୁ ଏମିତି ଆକୁ କାଟିବି, ପୋକ ଫୋକ ଥିବେ ଦେଖାଯିବନି ବୋଲି। ଏବେ ମୋର ବାଇଗଣ କଟା ବି ହେଇଯାଇଛି, ସବୁ ଯାକ ଭଲସେ ସାଇଜ୍ କାଟି ନେଇଛି। ଏବେ ତା ସହିତ କିଛି ମସଲା ପକାଇବା ପାଇଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି ଛେଚିକିରି। ଏଠି ଗରମ ମସଲା, ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସବୁ ମସଲା ଏଠି ନେଇଯାଇଛି। ଏସବୁ ମସଲାକୁ ଏବେ ମିକ୍ସ କରିବି। ଏଟାକୁ କଞ୍ଚା ମସଲା ବାଇଗଣ ଭିତରେ ଭରିବି। ଏବେ ମୁଁ ଏ ମସଲାକୁ ସବୁ ମିକ୍ସ କରିବି। ଏଥିରେ ମୁଁ ପାଣି ଦେଇନି, ପାଣି ଦେଇନି କାରଣ ଏଥିରେ ଅଦା ରସୁଣ ଯେଉଁ ଛେଚିଥିଲି, ଆ ଦେହରେ ପାଣି ଅଛି, ଆକୁ ସେଥିପାଇଁ ମୁଁ ପାଣି ଦେଇନି। ମସଲାରେ ମୁଁ ହାଲକା ଲୁଣ ପକେଇଛି, ଲୁଣ କଥା ମୁଁ କହିନି, ଏଥିରେ ବି ଲୁଣ ପକେଇ ଦେଇଛି। ଏବେ ମୋର ମସଲାଟା ଗୋଳେଇ ନେଇଛି। ଏବେ ଏ ମସଲାକୁ ମୁଁ ଆ ଦେହରେ ଭରିବି। ମସଲାରେ ମୁଁ ପାଣି ପକେଇନି, ସେମିତି ଅଦା ପିଆଜ ରସୁଣ ପାଣି ଥିଲା ବୋଲି ମୁଁ ଆକୁ ଗୋଳେଇଛି। ଯଦି ମସଲାଟା ବି କାଠୁଆ ଲାଗେ, ଚାହିଁଲେ ଏଥିରେ ସୋରିଷ ତେଲ ପକେଇକିରି ଗୋଳେଇ ପାରିବେ। ଏବେ ମୁଁ ସବୁଯାକ ବାଇଗଣରେ ଏମିତି ମସଲା ଭରିଦେବି। ଭରି ସାରିଲା ପରେ ଦେଖିବି ଭଜାଟା। ଆଉ ଏବେ ମୁଁ ଏ ବାଇଗଣ ଭିତରେ ସବୁ ମସଲା ଭରିକିରି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ ଭରି ଦେଇଛି। ଏବେ ଆକୁ ତାୱା ଗରମ କରିକି ଆକୁ ମୁଁ ଭାଜି ନେବି। ଏବେ ଏଠି ମୋର ତେଲଟା ପୁରା ଗରମ ହେଇଯାଇଛି। ମୁଁ ଏବେ ବାଇଗଣକୁ ଆ ଦେହରେ ହାଲକା ଥୋଇ ନେବି। ଏମିତି ଗୋଟି ଗୋଟିକି ସବୁ ବାଇଗଣ ଥୋଇ, ଏବେ ମୁଁ ସବୁ ବାଇଗଣକୁ ଆ ଭିତରେ ଥୋଇ ଦେଇଛି। ସ୍ଲୋ ଫ୍ଲେମ୍ରେ ଆକୁ ଟିକେ ସିଝିବା ପାଇଁ କଭର୍ ଦେଇକି ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ଏବେ ମୋର ବାଇଗଣ ଭଜାଟା ପୁରା ରେଡ଼ି ହେଇଯାଇଛି। ଏବେ ଭଲସେ ଭାଜି ନେଇଛି ଆକୁ, ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖ କେତେ ସୁନ୍ଦର ଦେଖାଯାଉଛି, ଆଉ ପାଟିକି ବି ଖାଇବାକୁ ଭଲ ଟେଷ୍ଟ ଲାଗିବ। ପ୍ରାୟ ଛୋଟ ପିଲା ବାଇଗଣ ଖାଇବାକୁ ଭଲ ପାଆନ୍ତିନି। ଏମିତି ଥରେ ବନେଇକିରି ଛୋଟ ପିଲାଙ୍କୁ ଦିଅନ୍ତୁ, ସେ ବି ମସଲା ଜିନିଷ ଖାଇବାକୁ ବହୁତ ପସନ୍ଦ କରିବେ। ଆଶା କରୁଛି ଭଲ ଲାଗିବ ବାଇଗଣ ଭଜାଟା। ଥରଟେ ଏମିତି ବନାନ୍ତୁ, କରିକିରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।